ଦେଖିପାରୁଥିବେ, ଏଇଟା ଆମର ହେଉଛି ମନ୍ଦିରଟା। ଆମେ ବୁଲିକି ଆସିଗଲୁ। ସେଠି ମୋବାଇଲ ଏଲାଉ ନଥିଲା, ସେ ତ କହିଦେଇଥିଲା ଆପଣଙ୍କୁ। ଦେଖନ୍ତୁ, ସେଠି ସବୁ ପୂଜା ହେଉଛି ଭିତରେ। ଭିତରେ ଯାଇପାରୁନୁ ଆମେ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅଭି, welcome back to my YouTube channel Abhi lifestyle blog। ଏବେ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇ ପଳେଇ ଆସିଛି ଛାତ ଉପରକୁ। ଛାତ ଉପରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ସବୁ ଭ୍ୟୁର ନଜାରାଟା ଦେଖାଉଛି। ଯିବେନି, ବାପା ଟିକେ ଶୋଇବେ। ବାପା ଯେହେତୁ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି। ମା, ମୁଁ, ଭଉଣୀ ଯିବୁ। ମାୟାପୁରରେ ଅଛୁ। ମାୟାପୁରରୁ କାଲି କେମିତି ଆସିଲି ଟ୍ରେନ୍ ଜର୍ଣ୍ଣିରେ ତ ଆପଣମାନଙ୍କୁ ଦେଖେଇଥିଲି। ଆଜି ଦେଖନ୍ତୁ ମନ୍ଦିର, ଆମ ଯେଉଁ ନୂଆ ମନ୍ଦିର, ଶ୍ରୀକୃଷ୍ଣଙ୍କ ନୂଆ ମନ୍ଦିର ତିଆରି ଚାଲିଛି। ମୁଁ ତାଙ୍କ ପୁରା ଫ୍ରଣ୍ଟରେ ଅଛି। ଆମ ହୋଟେଲ ରୁମ୍ର ଛାତ ଉପରେ ହିଁ ଅଛି। ଆଜି ଦେଖନ୍ତୁ, ପାଗଟା ବି ଆପଣମାନଙ୍କୁ ଦେଖାଉଛି, ମନ୍ଦିରର ନଜାରାଟା, ଭ୍ୟୁଟା କେମିତି କ'ଣ ରହିଲା। ଆପଣମାନେ କେମିତି କ'ଣ ବୁଲାବୁଲି କରିବେ, ମୁଁ ଆପଣମାନଙ୍କୁ ସବୁ ଆଜି ବୁଲିକି ମାୟାନଗରୀର ମାୟାପୁର ଆପଣମାନଙ୍କୁ ସବୁ ବୁଲିକି ଦେଖିବି। ଦେଖିବା, ସାଇଟ୍ ସିନ୍ କିଛି ଯିବା, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ଆପଣଙ୍କୁ ମନ୍ଦିରର ଭ୍ୟୁର ନଜାରାଟା, ପୁରୁଣା ମନ୍ଦିର ଆଉ ନୂଆ ମନ୍ଦିରର ଭ୍ୟୁର ନଜାରାଟା ଆପଣମାନଙ୍କୁ ଦେଖାଉଛି। ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିଦିଅନ୍ତୁ, ପାଗଟା ପୁରା କୁହୁଡ଼ି ଭଳିଆ ହେଇଛି, ପୁରା କୁହୁଡ଼ି ଅଛି। ପାଗଟା ଏତେ ଇଏ ହେଇନି। ଦେଖନ୍ତୁ, ସେପଟେ ଫାଙ୍କା। ଦେଖନ୍ତୁ, ବଢ଼ିଆ ସନରାଇଜ୍ ହେଉଛି, ପୁରା ସୂର୍ଯ୍ୟ ଅଛନ୍ତି। ଦେଖନ୍ତୁ, ମନ୍ଦିର ପୁରା ସାଇଡ଼୍ରେ ଇଏ ହେଉଛି, ସୂର୍ଯ୍ୟ ଦେବତା ଅଛନ୍ତି। ଏଇଟା ଦେଖନ୍ତୁ ନୂଆ ମନ୍ଦିରଟା, ପୁରା ନୂଆ ମନ୍ଦିରର ଗେଟ୍ ଏଇଟା। ଏଇଟା ନୂଆ ମନ୍ଦିର ଗେଟ୍ ଦେଖିପାରୁଥିବେ। ଏଇଟା ଦେଖନ୍ତୁ ଆମ ପୁରୁଣା ମନ୍ଦିର। ପୁରୁଣା ମନ୍ଦିର ସେଇଟା ହେଉଛି ଆମ ପୁରୁଣା ମନ୍ଦିର। ଏବେ ଏଇଟା ବହୁତ କାମ ଚାଲିଛି, ଆହୁରି 3 ବର୍ଷ ପାଖାପାଖି ଲାଗିଯିବ ପୁରା କମ୍ପ୍ଲିଟ୍ ହେବାକୁ। ମହାପ୍ରଭୁ ଏଠିକୁ ଆସିଯିବେ। ସେଠି ଦେଖନ୍ତୁ, ହେଉଛି ଏଇଟା ପୁରୁଣା ମନ୍ଦିରଟା। ପୁରୁଣା ମନ୍ଦିର ଆପଣ ଭିତରକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଦେଖନ୍ତୁ, ଏବେ ଦୋକାନ ବଜାର ଖୋଲିନି। ଏବେ ଟାଇମ୍ ଦେଖନ୍ତୁ, ଦେଖିପାରୁଥିବେ, 7:33 ବାଜିଛି। ଏବେ ଦେଖନ୍ତୁ, ପୁରା ସକାଳ। ଦେଖନ୍ତୁ, କୁହୁଡ଼ି ଟିକେ ଟିକେ ଅଛି, ପୁରା କୁହୁଡ଼ି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭିତରକୁ ଯାଇକି ପୁରା ମନ୍ଦିରର ନଜାରା କେମିତି କ'ଣ ମନ୍ଦିର ହେଉଛି, ଆପଣ ଆସିକି ରହିପାରିବେ ହୋଟେଲ ବଗେରା, ଆଉ କେମିତି କ'ଣ ପ୍ରସାଦ ଖାଇବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ଡିଟେଲ୍ସ ସବୁ ଦେଖିବି, କେତେବେଳେ ଆରତି, ମଙ୍ଗଳ ଆରତି, ଧୂପ, କେମିତି କ'ଣ ପୂଜା ଆରମ୍ଭ ହେଉଛି, ଆପଣମାନେ ଆସିକି କେମିତି ସୁରୁଖୁରୁରେ ବୁଲି ପାରିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ଚାଲନ୍ତୁ, ଏବେ ଟିକେ ହେଉଛି ସ୍ଲୋ ମୋସନର ସିନେମାଟିକ୍ ଷ୍ଟାଇଲଟା ଦେଖିଦିଅନ୍ତୁ। କାଲି ଆମେ ଟିକେ ବୁଲାବୁଲି କରୁଥିଲୁ, ଆପଣମାନଙ୍କୁ ଦେଖେଇନି। ହେଉଛି କାଲି ଦୋକାନ ବଜାର ଖୋଲା ଥିଲା। ଏବେ ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ଅଛି, ପୁରା ଫାଙ୍କା। ସେପଟରୁ ଆମେ ସେଇପଟରୁ ଘାଟ ଦେଇକି ଆସିଲୁ, ଏଇଠି ଷ୍ଟେ କଲୁ। ଆପଣମାନଙ୍କୁ ପୁରା ଡାଇରେକ୍ଟ ଆଣିକି ମନ୍ଦିର ପାଖରେ ଆଣିକି ପୁରା ଛାଡ଼ିଦେବେ। ଏଇଠି ଟୋଟୋ ଷ୍ଟାଣ୍ଡ, ଆପଣ ଏଠୁ ଧରିକି ଘାଟ ପର୍ଯ୍ୟନ୍ତ ଯାଇପାରିବେ। ପୁରା ଦେଖନ୍ତୁ ଫାଙ୍କା। ସେପଟେ ଦୋକାନ ବଜାର ବହୁତ ଅଛି। ଦୋକାନ ବଜାର ଏବେ ଖୋଲିନି କିଛି, ଯେହେତୁ ସକାଳ ହେଇଛି, ଏବେ ଦୋକାନ ବଜାର ଖୋଲିନି। ଆମେ ଟିକେ ମନ୍ଦିର ଯିବୁ। ଦେଖନ୍ତୁ, ପୁରା ଫ୍ରଣ୍ଟର ମନ୍ଦିର ଦେଖିପାରୁଥିବେ। ଏଇଟା ପୁରୁଣା ମନ୍ଦିର, ଏଇଠି ଠାକୁର ବିରାଜମାନ ଅଛନ୍ତି। ଆଉ ଏଇଟା ନୂଆ ମନ୍ଦିର ଚାଲୁଛି, କାମ ଚାଲୁଛି, କାମ ସରିନି ଏପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ସାଇଟ୍ ସିନ୍ ବି ଆମେ ଯିବୁ ଆଜି, ଆପଣଙ୍କୁ ଦେଖିବି କ'ଣ କ'ଣ ରାସ୍ତାରେ କ'ଣ କ'ଣ ହେଉଛି। ଆପଣମାନଙ୍କ ସହ ମୋ ସହ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ପୁରୁଣା ମନ୍ଦିର ମୋ ପଛରେ ଦେଖିପାରୁଥିବେ। ଏଇଟା ହେଉଛି ମୁଁ 15 ବର୍ଷ ତଳେ ଆସିଥିଲି। ମୋ ଯେତେବେଳେ ମାମୁଁଙ୍କର ହାର୍ଟ ଅପରେସନ୍ ହେଇଥିଲା, ଓପନ୍ ହାର୍ଟ ସର୍ଜରୀ ହେଇଥିଲା, ମୁଁ ସେତେବେଳେ ଆସିଥିଲି। ଭଉଣୀ ବି ସାନ ଥିଲା ସେତେବେଳେ, ଟିକେ ତାର ମନେ ଅଛି, ଅଳ୍ପ ଅଳ୍ପ ମନେ ଅଛି। ସେତେବେଳେ ଏଇ ପୁରୁଣା ମନ୍ଦିର ହେଇଥିଲା, ନୂଆ ମନ୍ଦିରଟା କାମ ଚାଲିଥିଲା, ମାନେ ହେଇନଥିଲା, ସେତେବେଳକୁ ଷ୍ଟାର୍ଟ। ଏଇଠି ପୁରୁଣା ମନ୍ଦିରରେ ହିଁ ରହୁଥିଲୁ ଆମେ, ଷ୍ଟେ କରୁଥିଲୁ ଭିତରେ। ଏବେ ତାଙ୍କର କ'ଣ ସିଷ୍ଟମ୍ ହେଇଛି ନା, ଅନଲାଇନ୍ରେ ବୁକ୍ ଯଦି କରୁଛନ୍ତି, ତାଙ୍କର ହେଉଛି ଯେମିତି ଗଦା ଭବନ ଅଛି, ଆହୁରି ବହୁତ ଭବନ ଅଛି, ଆପଣମାନଙ୍କୁ ଦେଖିବି ସେଇଠି ପହଞ୍ଚିକି। ଯଦି ଅନଲାଇନ୍ରେ ବୁକ୍ ନ କରୁଛନ୍ତି, ସାମ୍ନାରେ ହୋଟେଲ ସବୁ ଯିବେ, ଆପଣମାନେ ସେଇଠି ଆସିକି ଷ୍ଟେ କରିପାରିବେ। ବହୁତ କମ୍ ପ୍ରାଇସ୍, ସେମିତି କିଛି ବେଶୀ ପ୍ରାଇସ୍ ନୁହେଁ। 600 ଟଙ୍କାରେ ମିଳିଯିବ ଆପଣଙ୍କ ରୁମ୍, ଡବଲ୍ ବେଡ଼୍ ବାଲା ରୁମ୍, କମୋଡ଼ ପାଇବେ, ଲାଟ୍ରିନ୍ ବାଥରୁମ୍ ସବୁ ପାଇଯିବେ। ହୋଟେଲର ପଛପଟ ଭ୍ୟୁଟା କେତେ ସୁନ୍ଦର ଭାବେ, ନଜାରାଟା ଟିକେ କୁହୁଡ଼ି ଅଛି, ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ସେପଟେ ଦେଖନ୍ତୁ ବିଲ୍ଡିଂ, ବହୁତ ଗୁଡ଼ା ବିଲ୍ଡିଂ ଅଛି। ଏପଟେ ଦେଖନ୍ତୁ ଟାୱାର, ଏଇଠି ମନ୍ଦିର ଭିଉଟା ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବେ ଲାଗୁଛି। ଏଇଟା ହେଉଛି ଆମ ପଛପଟଟା। ଏଇଠି ଦେଖନ୍ତୁ ଆହୁରି ରିସୋର୍ଟ ଅଛି। ଏଇ ହୋଟେଲରେ ବହୁତ କିଛି ରିସୋର୍ଟ ଅଛି। ଆମେ ସବୁ ଚନ୍ଦନ ପିନ୍ଧି ନେଇଛୁ, ଦେଖନ୍ତୁ ସବୁ ଇଏ ବି ପିନ୍ଧିଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ପଛ ବ୍ୟାକ୍ କରିକି ଦେଖନ୍ତୁ। ଏଇଟା ଗେଟ୍ ଏଣ୍ଟ୍ରିଟା, ଏବେ ଏଣ୍ଟ୍ରି କରୁଛୁ ଆମେ। ଦେଖିପାରୁଥିବେ ଏଇଟା ମନ୍ଦିରର ଭ୍ୟୁଟା। ଆମେ ମନ୍ଦିର ଭିତରକୁ ଆସିଯାଇଛୁ। ଏଇଟା ଗେଟ୍ଟା ଆପଣଙ୍କର ଦେଖିପାରୁଥିବେ। ଦେଖନ୍ତୁ, ବ୍ଲକଟାରେ ଆପଣଙ୍କୁ ନେଉଛି। ଦେଖନ୍ତୁ ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି। ଏଇଠି କ'ଣ ଟାଇମ୍ ଟେବୁଲ୍ ଦେଖନ୍ତୁ। ମନ୍ଦିର ଭିତରେ ମୁଁ ଏଇଟା ଆପଣ ଦେଇଦେଇଛି, ପଚ୍ କରି ପୁରା ଦେଖିପାରିବେ ଆପଣମାନେ। ଦେଖନ୍ତୁ, ପୁରୁଣା ମନ୍ଦିର ସେପଟେ ଯିବା, ଆପଣଙ୍କୁ ଦେଖିବେ, ତାଲା ପଡ଼ିଛି। ଏଇଠି ଦେଖନ୍ତୁ ସବୁ କ୍ଲାସ୍ ହେଉଛି ସବୁ, ଏ ଦେଖିପାରୁଥିବେ। ଏ ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଆପଣ ଭୋଗ ନେଇପାରିବେ, ଟୋକନ ଆସିକି କାଟିପାରିବେ। ତିନିଟା କାଉଣ୍ଟର ରହିଛି ଏଇଠି। ଦେଖନ୍ତୁ ଏପଟେ ସବୁ କାମ ଚାଲିଛି। ଦେଖନ୍ତୁ, କାମ ଏବେ କମ୍ପ୍ଲିଟ୍ ହେଇନି, ଆହୁରି 3 ବର୍ଷ ପାଖାପାଖି ଲାଗିବ। ଏଇଠି ଦେଖନ୍ତୁ, ଏମାନେ ଆଉ ଯେଉଁ ଠାକୁରଙ୍କ ଗାନ ନେଉଛନ୍ତି ସେଠି। ଆମେ ଯିବୁ ଭିତରକୁ, ଆପଣଙ୍କୁ ଦେଖିପାରୁଥିବେ ସେଠି ହରେ ରାମ ହରେ କୃଷ୍ଣ ନେଉଛନ୍ତି ନାମ। ଦେଖନ୍ତୁ, ଏଇଟା ହସ୍ପିଟାଲଟା, ଇସ୍କନମାନଙ୍କ ହସ୍ପିଟାଲ। ଦେଖିଦିଅନ୍ତୁ, ଏଇଟା ସେବା ଅଫିସ ଲେଖା ହେଇଛି। ଏଇଟା ହସ୍ପିଟାଲ, ପୁରାଟା ଏଇ ହସ୍ପିଟାଲ। ଦେଖନ୍ତୁ, ଟ୍ରିଟମେଣ୍ଟ ହେବା ପାଇଁ ଇସ୍କନ ମାନଙ୍କର ପାଇଁ। ଦେଖନ୍ତୁ, ହସ୍ପିଟାଲ ଲେଖା ହେଇଛି, ଫିଜିଓଥେରାପି ସେଣ୍ଟରଟା ଏଇଟା ହସ୍ପିଟାଲ। ଜୁସ୍ ଷ୍ଟଲ୍ଟା ବନ୍ଦ ଅଛି, ଆପଣମାନେ ଜୁସ୍ ଟ୍ରାଏ କରିପାରିବେ। ଦେଖନ୍ତୁ କେତେ କାମ ଚାଲିଛି, ଦେଖନ୍ତୁ ସେଠି। ଏଇଟା ଦେଖନ୍ତୁ, ଆପଣମାନେ ଏଠି ଆସିକି ରହିପାରିବେ ଆପଣମାନେ। ଦେଖନ୍ତୁ ଗାର୍ଡ଼େନ କେତେ ପୁରା ଶାନ୍ତ ପରିବେଶ। ଦେଖନ୍ତୁ, ଦେଖନ୍ତୁ କାମ ଚାଲିଛି। କାମ ହେଇଗଲା, ଏଇଟା ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଏଇଟା ପଛପଟଟା, ସେମାନେ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ପଚ୍ କରିପାରିବେ। ଚୈତନ୍ୟ ଭବନକୁ ରାସ୍ତାଟା ଏଇଟା ଦେଖାଇଛି। ଦେଖନ୍ତୁ ଗାର୍ଡ଼େନ ସବୁ ହେଇଛି, ଆହୁରି ବହୁତ କିଛି ଗାର୍ଡ଼େନ ଅଛି। ବହୁତ ସୁନ୍ଦର ଭାବେ ଗାର୍ଡ଼େନ ତିଆରି ହେଇଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଗୀତା ଭବନକୁ ରିସେପସନ୍। ଦେଖନ୍ତୁ, ଏଇଠି ଆକ୍ସିସ୍ ବ୍ୟାଙ୍କ ଅଛି। ଆପଣ ଯଦି ଅନଲାଇନ୍ର ସୁବିଧା ଏଠି ନାହିଁ, ଆପଣ ଏଠି କ୍ୟାସ୍ ଉଠାଇ ପାରିବେ। ଏଠି ଏଟିଏମ୍ଟା ଅଛି ଆକ୍ସିସ୍ ବ୍ୟାଙ୍କର, HDFC ଏଟିଏମ୍ର ବ୍ୟାଙ୍କଟା। ଫରେନ୍ କରେନ୍ସି ଏକ୍ସଚେଞ୍ଜ କରିପାରିବେ ଏଠି ଆଣିକି। ଯେଉଁ ଫରେନର୍ ମାନେ ଆସୁଛନ୍ତି, ଏଠି ଏକ୍ସଚେଞ୍ଜ କରିପାରିବେ, ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ ହେଇପାରିବ ଏଇଠି। ଦେଖିପାରୁଥିବେ, ଏଇଠି ସବୁ ଦେଇଛି, ଆପଣ ପଚ୍ କରିପାରିବେ। ମେଡ଼ିକାଲ ଅଛି, ଭଜନ କଠୋରୀ, ଚକ୍ର ଭବନ, ଗଦା ଭବନ ସବୁ ଯାଇପାରିବେ। ଦେଖିପାରୁଥିବେ।
ଫଟୋ ଉଠାଇଥିଲା ନା ଫଟୋଟା।
କେତେ ଶାନ୍ତ ପରିବେଶ ଦେଖ, ସୂର୍ଯ୍ୟମୁଖୀର ଫୁଲ ସବୁ ରହିଛି ଏଇଠି, ସେଠି ବି ଅଛି। ଏଠି ସବୁ ଆପଣମାନେ ଆସିକି ରହିପାରିବେ। ଏଠି ଗେଷ୍ଟ ହାଉସ୍ ସବୁ ରହିଛି, ଭବନ ମାନେ। ଏଠି ଅନଲାଇନ୍ ଯଦି ବୁକ୍ କରୁଛନ୍ତି ଆସିପାରିବେ। ଯଦି ଅନଲାଇନ୍ ବୁକ୍ ନ କରୁଛନ୍ତି, ସେମିତି ରୁମ୍ ପାଇବା ବହୁତ ମୁସ୍କିଲ। ଆମେ ସେମିତି ପାଇଲୁନି ବୋଲି ବାହାରେ ଯାଇକି ଆମେ ବୁକ୍ କରିକି ରହିଲୁ। ଏଠି ବହୁତ ଟିକେ ରେଟ୍ ଅଛି। ଅନଲାଇନ୍ରେ ବୁକିଂ କରିବେ ଯଦି ଠିକ୍ ଅଛି, ନହେଲେ ହେଉଛି ସେମିତି ମାନେ ଫାଙ୍କା ନାହିଁ, ପାଇବା ବହୁତ ମୁସ୍କିଲ ରୁମ୍ ଆପଣମାନଙ୍କୁ। ଏସି ଅଛି, ନନ୍ ଏସି ଅଛି। ଚକ୍ର ଭବନ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ଫରେନର୍ ମାନେ ସବୁ ବୁଲୁଛନ୍ତି, ଇସ୍କନ ଧର୍ମ ନେଇଛନ୍ତି ସେମାନେ। କେତେ ଶାନ୍ତ ପରିବେଶ ଦେଖିପାରୁଛନ୍ତି। ଏଠି ଆସିକି ଆପଣମାନେ ଇଏ କରିପାରିବେ, କିଣାକାଟି କରିପାରିବେ। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳିଆ କରିଛନ୍ତି। ଏଠି ଖାଇବା ବି ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏଠି ମାର୍କେଟ କମ୍ପ୍ଲେକ୍ସ ଭଳିଆ କରିଛନ୍ତି। ଚଣାର ଖିଚୁଡ଼ି ସବୁ ଦିଆହେଉଛି।
ଫ୍ରିରେ ଆପଣମାନେ ନେଇପାରିବେ ଖିଚୁଡ଼ି। ବଢ଼ିଆ ରକମ ଖିଚୁଡ଼ି ହେଇଛି।
ମନା ନେବି ନା ମନା।
ବହୁତ ଖିଚୁଡ଼ି ଯେମିତି ମହାପ୍ରଭୁଙ୍କ ପ୍ରସାଦ ଯାଉ ମିଳିଗଲା। ଏବେ ଦେଖନ୍ତୁ, ଆପଣମାନଙ୍କୁ ଆମେ ଆସିଯାଇଛୁ ତ ଦେଖନ୍ତୁ, ମନ୍ଦିର ପଛପଟେ ଆମେ ଭିୟୁଟା ଦେଖନ୍ତୁ। ସବୁ ଡୋନେସନ୍ କରୁଛନ୍ତି। ପ୍ରସାଦ ଧାମ ଡିଷ୍ଟ୍ରିବ୍ୟୁସନ୍ ବୁଥଟା ଏଇଟା ଆପଣଙ୍କର। ଦେଖନ୍ତୁ, ଛୁଆମାନଙ୍କୁ ସବୁ ଦେଉଛନ୍ତି। ଗଦା ଭବନକୁ ରାସ୍ତା ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଦେଇକି ଯାଉଛୁ। ଦେଖନ୍ତୁ, ଏଇଠି ସବୁ ରହିଛି, ମିଠା ଫିଠା ନେଇପାରିବେ, ଖାଇପାରିବେ ଆପଣ। ଏଠି ସବୁ ମାର୍କେଟ ରହିଛି, କିଣିପାରିବେ ସବୁ କିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗାର୍ଡ଼େନ୍। ସେଠି ଦେଖନ୍ତୁ, ମାୟାପୁରର ଟୁରିଜିମ୍ ସେଣ୍ଟରଟା। ସେଠି ମାର୍କେଟ ଭଳିଆ କରିଛନ୍ତି, ଆପଣ କିଣାକାଟି କରିପାରିବେ ସେଠି। ଦେଖନ୍ତୁ, ସେଇଟା ହେଉଛି ସେକେଣ୍ଡ ଗେଟ୍ଟା। ଆଗ ସାମ୍ନାରେ ଅଛି ଗଦା ଭବନ। ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି ସବୁ କିଛି। ଦେଖନ୍ତୁ, ଫରେନର ମାନେ ବସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗାର୍ଡ଼େନଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭଳିଆ ସଫା କରିକି ରଖିଛନ୍ତି। ୟା ଭିତରକୁ ଆସିଲା ମାନେ ଆପଣଙ୍କ ମନ ଲାଖିକି ରହିଯିବ ପୁରା। ଟୁରିଜମ୍ ସେଣ୍ଟର ଏଠି ମାର୍କେଟଟା ଦେଖନ୍ତୁ ଅଛି, ଆପଣମାନେ ମାର୍କେଟିଂ କରିପାରିବେ ୟା ଭିତରୁ ଆସିକି। ଏଇଟା ପୁରା ଗଦା ଭବନ ଦେଖନ୍ତୁ, ସେଠି ଅଛି ଗଦା ଭବନ ପୁରା ପାଖରେ ହିଁ ଏଇଟା। ଦେଖନ୍ତୁ, ଦୋକାନ ଭିତରେ ସବୁ କିଛି ଅଛି, ଠାକୁରଙ୍କ ବ୍ୟାଗ୍ ଫ୍ୟାଗ୍ ଅଛି, ଆପଣ ନେଇପାରିବେ। ଦେଖନ୍ତୁ, ସବୁ ଅଛି ଠାକୁରଙ୍କ। ଏଇଟା ହେଉଛି ଆପଣ ଠାକୁରଙ୍କୁ ଶୁଏଇ ପାରିବେ, ରାଧାକୃଷ୍ଣଙ୍କୁ। ଦେଖନ୍ତୁ, ବଡ଼ ସାନ ସବୁ ଅଛି। ଗଦା ଭବନ ଦେଖନ୍ତୁ, ଏଇଟା ଗଦା ଭବନ। ଏଇଟା ହେଉଛି ଗଦା ଭବନର କୁପନ କାଉଣ୍ଟର, ରିସେପସନ୍ କାଉଣ୍ଟର। ଏଇ ଦେଖନ୍ତୁ, ଏଇଟା ଗଦା ଭବନର ଗାର୍ଡ଼େନଟା କେତେ ସୁନ୍ଦର ଭାବେ ଗାର୍ଡ଼େନଟା ସଜାଇଛି। ସେଠି ଦେଖନ୍ତୁ ଭୀଷ୍ମ ପିତାମହ। ଦେଖନ୍ତୁ, ସେଠି ଲଜ୍ ସବୁ ଅଛି, ଆପଣମାନେ ଆସିକି ରହିପାରିବେ। ଦେଖନ୍ତୁ, ଗାର୍ଡ଼େନ ଗୁଡ଼ା। ସେ ସେଠି ଛିଡ଼ା ହେଇଛି, ଟିକେ ହାଇ କରିଦେ। ଆପଣମାନଙ୍କୁ ସର୍ଟସ୍ ସେ ଟିକେ ରିଲ୍ସ ଫିଲ୍ସ କରିବ, ଆପଣଙ୍କୁ ସବୁ ଦେଖେଇବି। ସେଠି ସବୁ ପୂଜା ହେଉଛି ଭିତରେ। ଭିତରେ ଯାଇପାରୁନୁ ଆମେ, ସେ ପୁରୁଣା ମନ୍ଦିରକୁ ଏବେ ଯାଉଛୁ। ଦେଖନ୍ତୁ, ଏଇଟା ଗେଷ୍ଟ ହାଉସ୍, ଆପଣ ରହିପାରିବେ। ଏଇଟା ପଛପଟା ମନ୍ଦିରର, ନୂଆ ମନ୍ଦିର ପଛପଟଟା ଏଇଟା। ଏଇଟା ନୃସିଂହ। ଦେଖନ୍ତୁ, ଫେବୃଆରୀ 29ରୁ ମାର୍ଚ୍ଚ 2 ତାରିଖ 2024 ଭିତରେ ଗ୍ରାଣ୍ଡ ଓପନିଂ ହେବ। ଏଇଟା ସବୁଠୁ ବିଗେଷ୍ଟ, ଆପଣମାନେ ପଜ୍ କରି ଦେଖିପାରିବେ।
କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ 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 ରାମ
ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ। ତ ଆମ ପୁରୁଣା ଯେଉଁ ମନ୍ଦିରଟା ଏଇଠୁ ଷ୍ଟାର୍ଟ ହେଲା। ଆମେ ଏଇପଟରୁ ଏଣ୍ଟ୍ରି କଲୁ। ପୁରୁଣା ମନ୍ଦିରଟା ଏଇଠୁ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଆଉ ସେଠି ଛାତ ଉପରୁ ଦେଖେଇଥିଲି, ଏବେ ଏଠି ଆସିକି ଦେଖୁଛି। ଦେଖନ୍ତୁ, ଏଇଠି ଆସିପାରିବେ, ଏଇସବୁ ନଜାରା ଦେଖିବେ। ଆମ ସମାଧି ମନ୍ଦିରଟା ଏପଟଟା, ସେକେଣ୍ଡ ମନ୍ଦିରଟା, ଆମର ପୁରୁଣା ମନ୍ଦିରଟା। ଦେଖନ୍ତୁ, ବଗିଚା ସବୁ ହେଇଛି। ଏଇଟା ଗୋଟେ ପଏଣ୍ଟ ଭଳିଆ କରିଛନ୍ତି। ଏଇଟା ନାଇଟ୍ରେ ହେଉଛି, ଲାଇଟ୍ ଫାଇଟ୍ ଜଳେ, ଫୁଆରା ଟାଇପ୍ର କରିଛନ୍ତି, ଦେଖିପାରୁଥିବେ। ଏଇଟା ମନ୍ଦିରଟା କେତେ ସୁନ୍ଦର ଭାବେ ନଜାରା ଲାଗୁଛି, ପୁରା ଆତ୍ମା ଶାନ୍ତି ହେଇଯାଇଛି ଏଠି ଆସିକି।
ହେଲା ଆପଣମାନଙ୍କୁ ଭିଡ଼ିଓ ଦେବି, ମାନେ ଭିଡ଼ିଓ ନୁହଁ, ଫଟୋ ଦେଖେଇବି ସାନବେଳର ମୁଁ କେମିତି ହେଲା ଡ୍ୟାନ୍ସ, ଚୈତନ୍ୟ ମହାପ୍ରଭୁ କେମିତି ଇଏ କରୁଥିଲେ। ସେତେବେଳେ ଅଲଗା ଥିଲା, ଏବେ ପୁରା ଚେଞ୍ଜ ହେଇଛି ଅଧାରୁ ଅଧା। ତ ଚାଲନ୍ତୁ ଆମେ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଆପଣମାନେ ଥରେ ଆସନ୍ତୁ।
କମେଣ୍ଟ କରିବେ ଆଉ ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଦର୍ଶନ ଭିତରକୁ ତ ଫୋନ୍ ଆଲାଉ ନାହିଁ। ରାଧାକୃଷ୍ଣ ବହୁତ ସୁନ୍ଦର, ମାନେ ଆଗରୁ ଯେମିତି ଥିଲା ସେମିତି ଅଛି। ବାକି ଆଉ ଗୋଟେ ଚୈତନ୍ୟ ମହାପ୍ରଭୁ ତାଙ୍କ ସଖାକୁ ନେଇକି ହେଇଛି ଗୋଟେ ମନ୍ଦିର, ବହୁତ ସୁନ୍ଦର ଲାଗିଲା ଭିତରକୁ, ମାନେ ଯେମିତି ଅଲଗା ଦୁନିଆରେ ହଜିଯିବେ ସେମିତି ଲାଗିବ। ଚାଲନ୍ତୁ ଆଉ।
ଦେଖନ୍ତୁ, ସବୁ ଗାର୍ଡେନ ଫାର୍ଡେନ ହେଇଛି, ବହୁତ ସୁନ୍ଦର। ସେ ଭିତରକୁ ଯିବା ଛାଡୁଛନ୍ତି ଏବେ, ଦେଖିକି ଆପଣଙ୍କୁ ଦେଖ।
ଏଇଠି ଜୁତା ରଖିବୁ ଯେ ଫ୍ରିରେ ଜୁତା ଷ୍ଟାଣ୍ଡ, ଏଠି ପଇସା ନିଆ ହୁଏନି ଜୁତା ରକ୍ସାରୁ। ତ ଫୋନ୍ ଆଲାଉ ନାହିଁ ଆପଣମାନଙ୍କୁ, ସେଠି ଫୋନ୍ ରଖିବ, ଏପଟେ ଜୁତା ରଖିଲେ ସେପଟେ ଫୋନ୍ ରଖିବ। ଆପଣମାନଙ୍କୁ ନହେଲେ ଦେଖେଇଥାନ୍ତେ ହେଲେ ଭିତର ନଜର। ଆପଣମାନେ ବାହାରେ ଦେଖିନିଅନ୍ତୁ, ଟିକେ ଟିକେ ବର୍ଷା ବି ପଡ଼ିଲାଣି ତ ସେଇପାଇଁ। ହଁ, ତ ଭିତରୁ ଆମେ ଭିତରୁ ବୁଲିକି ଆସୁ, ଆପଣମାନଙ୍କୁ ଦେଖିବୁ ବାହାର ନଜାରାଟା। ଆଉ ଆପଣମାନେ ଆସିକି ନିଶ୍ଚୟ ବୁଲନ୍ତୁ, ଦେଖିଯାଆନ୍ତୁ କେମିତି କ'ଣ ଭିତର ନଜାରା। ଯାଆନ୍ତୁ, ଆମେ ଫୋନ୍ ରଖିଦେଇକି ଆସିକି ଆପଣମାନଙ୍କ ସହ କଥା ହେଉଛୁ। ଏଠି ଛାଡ଼ି କୁଆଡ଼େ ଯାଆନ୍ତୁ।
ଦେଖିପାରୁଥିବେ, ଏଇଟା ଆମର ହେଉଛି ମନ୍ଦିରଟା। ଆମେ ବୁଲିକି ଆସିଗଲୁ। ଏଠି ମୋବାଇଲ ଏଲାଉ ନଥିଲା, ସେ ତ କହିଦେଇଥିଲା ଆପଣଙ୍କୁ।